ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ମହିଶରା ଗ୍ରାମ ପଞ୍ଚାୟତର ରାମ୍ପେଇଠାରେ ମା ସନ୍ତୋଷୀ ଦେବୀଙ୍କ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଅଙ୍କୁରାରୋପଣ, କଳସ ଯାତ୍ରା, ଘଟସ୍ଥାନ, ଗୁରୁସୂର୍ଯ୍ୟ ପୂଜା, ଘଟମଣ୍ଡପ ଆଦି ପୂଜନ, ପୀଠ ପୂଜା, ଷୋଡ଼ଶୋପଚାର ପୂଜନ, ନାନା ଦେବାଦେବୀଙ୍କ ହୋମ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ ହୋଇଥିଲା। ଭକ୍ତମାନେ ମାଙ୍କର ପଞ୍ଚାମୃତ ଭୋଗ ସହିତ ଅମୃତ ତୁଲ୍ୟ ଚରୁ ଖାଇ ଦିବ୍ୟ କୃପା ଲାଭ କରିଥିଲେ। 3 ଦିନ ବ୍ୟାପୀ ସନ୍ଧ୍ୟାବେଳେ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ କୀର୍ତ୍ତନ ହୋଇଥାଏ। ଆଖପାଖ ଭକ୍ତଙ୍କ ସମାଗମ ହୋଇଥାଏ। ପାଞ୍ଚଖଣ୍ଡି ମୌଜାର ବନ୍ଧୁବାନ୍ଧବ, ଝିଅ ଝିଆଣୀ କାହିଁ କେତେ ଦୂର ଦୂରାନ୍ତରୁ ଚାଲି ଆସନ୍ତି। ଯଜ୍ଞ ମଣ୍ଡପର ଚତୁଃପାର୍ଶ୍ୱରେ ମା କନକ ଦୁର୍ଗା, ମା ଶନି, ମା ମଙ୍ଗଳା, ଶିବ ମନ୍ଦିର ଥିବାରୁ ମାଙ୍କ ଦର୍ଶନ କରି ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ ଦୌଡ଼ି ଆସିଥାନ୍ତି।
ଆମର ଘରଟା ହେଉଛି କଣ୍ଟିଗଡ଼ିଆ। ରମ୍ପେଇ ଗାଁରେ ତୃତୀୟ ବାର୍ଷିକ ଯଜ୍ଞ ମହୋତ୍ସବ ମା ଭଗବତୀ ଜଗନ୍ମାତା ସନ୍ତୋଷୀ ମାଙ୍କର କରୁଛୁ। ଏ ଗାଁର ଏବଂ ଆଖପାଖ ଗାଁର ଲୋକଙ୍କର ସହଯୋଗରେ ଗଢ଼ି ଉଠିଥିବା ଏ ଭବ୍ୟ ମନ୍ଦିର ସହିତ ଉତ୍ସବଟି ଅତି ଆଡ଼ମ୍ବର ଭାବରେ ଆମେ ପାଳନ କରୁଛୁ। ଏକ ଦିନାତ୍ମକ ଉତ୍ସବ ଯାହା ବି ହେଉ, ସକାଳୁ ମାଙ୍କର ପୂଜା ଅର୍ଚ୍ଚନା ପରେ ଜଳଯାତ୍ରା ହେଇଥିଲା। ଜଳଯାତ୍ରା ପରେ ପରେ ସପ୍ତଶତୀ ଚଣ୍ଡୀରେ ଆମେ ମାଙ୍କୁ ଆହୁତି ଦେଇଥିଲୁ। ଭଗବତୀଙ୍କର ପରମ କୃପାରୁ ଏ ସ୍ଥାନ ମଙ୍ଗଳ ହେଉ, ଏଇ ହେଉଛି ଆମମାନଙ୍କର କାମନା।
ମୁଁ ହେଉଛି ସୁଚିତ୍ରା ରାଉତ ବାସିନ୍ଦା। ଆମର ଏଠି ପ୍ରତିବର୍ଷ ଏ ମାଆଙ୍କର ଯଜ୍ଞ ବାର୍ଷିକ ଉତ୍ସବ ହୁଏ। ଆମେ ଏମିତି ପ୍ରତିବର୍ଷ କଳସ ଯାତ୍ରା ହୁଏ। ଏ ଲୋକମାନେ, ଶ୍ରଦ୍ଧାଳୁମାନେ ଯାହା ମାନସିକ କରନ୍ତି ପୂରଣ ବି ହୁଏ। ମାନସିକ ରଖିଲେ ପୂରଣ ହୁଏ। ପ୍ରତିବର୍ଷ ଆମର ଏଇଟା ଲାଗି ରହେ। ମାଆଙ୍କ ପାଖରେ ଆଶା ଭରସା ଅଛି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।